ବିଏସ୍ଏଫ୍ କ୍ୟାମ୍ପରେ ଜଣଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ମାଓବାଦୀ ସନ୍ଦେହରେ ଜଣକୁ ପିଟି ପିଟି ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ଜନ୍ତାପାଇ ଅଞ୍ଚଳରେ ରାଜୁ ହନ୍ତାଳକୁ ମାଓବାଦୀ ସନ୍ଦେହରେ ଜନ୍ତାପାଇ ବିଏସ୍ଏଫ୍ କ୍ୟାମ୍ପରେ ଅଟକ ରଖାଯାଇଥିଲା। ତାକୁ ପଚରାଉଚରା ବେଳେ ପିଟି ପିଟି ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏନେଇ ମାଲକାନଗିରି ଏସ୍ପି କହିଛନ୍ତି, ମୃତ ଶରୀରର ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଜଣାପଡ଼ିବ। ଶରୀରରେ କୌଣସି ଆଘାତ ଲାଗିଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ପ୍ରସାଦ, ବର୍ତ୍ତମାନ ବିଏସ୍ଏଫ୍ କ୍ୟାମ୍ପରେ ଜଣକୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ, ତାହା ପୁଣି ମାଓବାଦୀ ସନ୍ଦେହରେ। ଶୁଣିପାରୁଛନ୍ତି ପ୍ରସାଦ? ତେବେ ରାଜୁ ହନ୍ତାଳକୁ ଅଟକ ରଖିଲା ମାଲକାନଗିରି ବିଏସ୍ଏଫ୍। ତେବେ ବିଏସ୍ଏଫ୍ କ୍ୟାମ୍ପରେ ଏ ଖବର ଯେତେବେଳେ କି ଅଭିଯୋଗ ଆସୁଛି, ପରିବାର ଲୋକେ ହିଁ ଅଭିଯୋଗ ଆଣିଛନ୍ତି। ତେବେ ପିଟି ପିଟି ମାରି ଦେଇଥିବା ଅଭିଯୋଗ ଆସୁଛି। ତେବେ ପଚରା ଉଚରା ବେଳେ ତାକୁ ଅତ୍ୟାଚାର କରିବା, ପିଟି ପିଟି ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ବର୍ତ୍ତମାନ ବିଏସ୍ଏଫ୍ କ୍ୟାମ୍ପରେ ଏ ଜଣକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ମାଓବାଦୀ ସନ୍ଦେହରେ ଏଭଳି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ମୃତ ଶରୀରର ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି ଏବଂ ଘଟଣାର ମଧ୍ୟ ତଦନ୍ତ ଚାଲିଛି। ତେବେ ତାକୁ ପଚରାଉଚରା ବେଳେ ଏଭଳି କାଣ୍ଡ ଘଟିଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ଜନତାପାଇ ବିଏସ୍ଏଫ୍ କ୍ୟାମ୍ପରେ ଜଣେ ବର୍ତ୍ତମାନ ଜଣକୁ ଯାହାକୁ ଅଟକ ରଖାଯାଇଥିଲା, ଅଧିକ ପଚରାଉଚରା ବେଳେ ପିଟି ପିଟି ମାରି ଦେଇଥିବା ଅଭିଯୋଗ ଯାହା ଆଣିଛନ୍ତି ପରିବାର ଲୋକେ। ବିଏସ୍ଏଫ୍ କ୍ୟାମ୍ପରେ ରାଜୁ ହେନ୍ତାଳକୁ ମାଓବାଦୀମାନେ ମାଓବାଦୀ ସନ୍ଦେହରେ ଯେତେବେଳେ କି ବିଏସ୍ଏଫ୍ କ୍ୟାମ୍ପରେ ତାକୁ ଅଟକ ରଖାଯାଇଥିଲା ଏବଂ ପଚରା ଉଚରା ବେଳେ ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କିନ୍ତୁ ମାଲକାନଗିରି ଏସ୍ପି କହିଛନ୍ତି ଯେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ଏହାପରେ ମଧ୍ୟ ପ୍ରକୃତ ଘଟଣା ସାମ୍ନାକୁ ଆସିବ।